ଦେଶ ବିରୋଧୀ ପୋଷ୍ଟ କଲେ ସାବଧାନ, ବଡ଼ ଆକ୍ସନ ନେବେ ସରକାର, ମିଳିପାରେ ଆଜୀବନ ଜେଲଦଣ୍ଡ। ଦିନକୁ ଦିନ ବଢ଼ୁଛି ସୋସିଆଲ ମିଡିଆ ୟୁଜର ସଂଖ୍ୟା। ପ୍ରତିଦିନ ସୋସିଆଲ ମିଡିଆରେ କରାଯାଉଛି ଲକ୍ଷ ଲକ୍ଷ ପୋଷ୍ଟ। କିଛି ପୋଷ୍ଟ ସମସ୍ତଙ୍କୁ ଭଲ ଲାଗେ ତ ଆଉ କିଛି କିଛି ପୋଷ୍ଟ ଥାଏ ବିବାଦରେ। ଅନେକ ବ୍ୟକ୍ତି ଦେଶ ବିରୋଧୀ ପୋଷ୍ଟ କରିଥାନ୍ତି। ଏପରିକି ସେମାନେ ଦେଶ ବିରୋଧରେ ମନ ଇଚ୍ଛା ଲେଖନ୍ତି। କିଛି ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତ ଥାନ୍ତି, ଯାହା ଦେଶ ପ୍ରତି ଆଣିଥାଏ ବିପଦ। ଏବେ କିନ୍ତୁ ଏହାକୁ ରୋକିବାକୁ ଯାଉଛନ୍ତି ସରକାର, ଯେଉଁଥିପାଇଁ ଆରମ୍ଭ କରିଛନ୍ତି ବଡ଼ ପ୍ରକ୍ରିୟା। ରିପୋର୍ଟ ଅନୁସାରେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ସମେତ ବିଭିନ୍ନ ପ୍ଲାଟଫର୍ମର ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଆଗେଇଛନ୍ତି ଉତ୍ତରପ୍ରଦେଶ ସରକାର। ଏଠାକାର କ୍ୟାବିନେଟ୍ ନୂତନ ସୋସିଆଲ ମିଡିଆ ନୀତିକୁ ଅନୁମୋଦନ ଦେଇଛି। ଏହି ନୀତିରେ ଆପତ୍ତିଜନକ ସୋସିଆଲ ମିଡିଆ ବିଷୟବସ୍ତୁର ନିୟନ୍ତ୍ରଣ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ବ୍ୟତିକ୍ରମ କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ବାଧ୍ୟତାମୂଳକ କରାଯାଇଛି। ତା ସହ ସରକାରୀ ଯୋଜନାର ପ୍ରସାରଣ କରି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାସକୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ ବୋଲି ଏଥିରେ କୁହାଯାଇଛି। ନୂଆ ନୀତି ଅନୁଯାୟୀ ଦେଶ ବିରୋଧୀ ବିଷୟବସ୍ତୁ ପୋଷ୍ଟ କରିବା ଏକ ଗମ୍ଭୀର ଅପରାଧ, ଯେଉଁଥିପାଇଁ 3 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ। ପୂର୍ବରୁ ସୂଚନା ପ୍ରଯୁକ୍ତି ଆଇନର ଧାରା 66E, 66F ଅନୁଯାୟୀ ଗୋପନୀୟତା ଉଲ୍ଲଂଘନ ଓ ସାଇବର ଆତଙ୍କବାଦ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ଅନଲାଇନରେ ଅଶ୍ଳୀଳ କିମ୍ବା ଅପମାନଜନକ ବିଷୟବସ୍ତୁ ପ୍ରସାରଣ କଲେ ଅପରାଧିକ ମାନହାନି ମାମଲା ରୁଜୁ ହୋଇପାରେ ବୋଲି ସରକାର ବିବୃତ୍ତିରେ କହିଛନ୍ତି। ନୂଆ ନୀତି ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସରକାରୀ ଯୋଜନା, ପଦକ୍ଷେପ, ପ୍ରକଳ୍ପ, ଉପଲବ୍ଧି ଭିତ୍ତିକ ବିଷୟବସ୍ତୁ ବାଣ୍ଟିବାକୁ ପ୍ରୋତ୍ସାହିତ କରାଯିବ। ସରକାରଙ୍କ ଯୋଜନା ଓ ପଦକ୍ଷେପକୁ ନିଜ ପ୍ଲାଟଫର୍ମରେ ସେୟାର କରି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ମାସକୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ନୀତି ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରଦାନ କରିବ। ତେବେ ଏହି ନିୟମ ଲାଗୁ ହେଲେ ଚିନ୍ତାରେ ରହିବେ ଦଙ୍ଗାକାରୀ। ସେମାନେ ଆଉ ସୋସିଆଲ ମିଡିଆରେ ମନ ଇଚ୍ଛା ପୋଷ୍ଟ କରିପାରିବେ ନାହିଁ। ଦେଶ ବିରୋଧୀ ପୋଷ୍ଟ ମଧ୍ୟ କରିପାରିବେନି ସେମାନେ। ଫଳରେ ସୁରକ୍ଷିତ ରହିବ ଦେଶ, ଆତଙ୍କବାଦୀ କାର୍ଯ୍ୟକଳାପ ବି କମିଯିବ। ତେବେ ଓଡ଼ିଶାରେ ଏପରି ନିୟମ ଲାଗୁ ହେବା ଦରକାର ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.